ଆଶା ଭରସା ନେଇକି ଆସିଥିଲୁ ଆଉ ରାମ ମନ୍ଦିର ଦେଖିବାକୁ ଆମ ଓଡ଼ିଶାରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛନ୍ତି ଆମର ନୟାଗଡ଼ ଜିଲ୍ଲାରେ। ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଆଜି ଆସିଛୁ ଆମେ, ବହୁତ ଭୁବନେଶ୍ୱରରୁ ଆସିଛୁ ଆମେ ଦର୍ଶନ କରିବାକୁ। ଆଉ ଭଲସେ ଆମେ ଠାକୁରଙ୍କୁ ଦର୍ଶନ ଟିକେ କରିବୁ ବୋଲି ଆସିଥିଲୁ। ଯେହେତୁ ଏତେ ଜୋରେ ଭିଡ଼ ରହୁଛି, ଯେଉଁଥିପାଇଁ କି ଦର୍ଶନ ଟିକେ ଠିକ୍ ଭଲ ଭାବରେ ହେଲା ନାହିଁ। ଅଳ୍ପ ଟିକେ ଦେଖିକି ଭିଡ଼ରେ ଆସିଲୁ। ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ବି ପ୍ରଭୁଙ୍କର ରାମ, ସୀତା, ଲକ୍ଷ୍ମଣଙ୍କର ତିନିଟାଙ୍କର ତିନି ମୂର୍ତ୍ତି ଭଲ ହେଇଛନ୍ତି। ଭଲ ଲାଗୁଛି ଦେଖିବାକୁ, ସୁନ୍ଦର, ଖୁସି ବି ଲାଗୁଛି। ଆଉ ଥରେ ଦର୍ଶନ ହେଲେ ଟିକେ ଭଲ ଲାଗନ୍ତା। ଭିଡ଼ରେ ଭଲସେ ଦେଖିପାରିନୁ। ଆଉ ବହୁତ ଜାଗା ବି ବଢ଼ିଆ ହେଇଛି। ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛନ୍ତି, ବହୁତ ଖୁସି ଲାଗୁଛି। ଏଭଳିଆ ଜାଗା ବୋଧେ ମିଳିବା ଭାରି ମାନେ ଇଏ କାର କଥା, ଯେଉଁଟାକି ଏଭଳିଆ ଅନୁଭୂତି, ଏଭଳିଆ ବଢ଼ିଆ ଜାଗା ପାହାଡ଼ ଉପରେ ହେଇଛି, ବହୁତ ଭଲ ଲାଗୁଛି।
ରାମଙ୍କର ପ୍ରଥମେ ତାଙ୍କ ଚରଣାରବିନ୍ଦରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛି। ତ ଲୋକ ସଂଖ୍ୟା ବହୁତ ଜୋରେ ଗହଳି ହେଇଯାଇଛନ୍ତି ତ ରାମଙ୍କର ଦର୍ଶନ ପାଇଁକା। ତ ରାମଙ୍କର ଦର୍ଶନ ତ କରିନୁ, ତ ଟିକେ ଗହଳି ଫାଙ୍କା ହେଲେ ଆସି କରିବୁ। ତ ଘଣ୍ଟ, ହୁଳହୁଳି, ଶଙ୍ଖ ଶବ୍ଦରେ ଚାରିଆଡ଼ ଅଞ୍ଚଳ ପୁରା ପରିପୂର୍ଣ୍ଣ ହୋଇଯାଇଛି। ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ। ଆମ ଅଞ୍ଚଳରେ ଗୋଟେ ଫତେଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ଆଜି ଅଯୋଧ୍ୟାରେ ବି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେଠାରେ ବି ବହୁତ ଜନସମୁଦ୍ର ହୋଇଥିବେ। ତ ଏଠାରେ ବି ବହୁତ ଲୋକ ଗହଳି ହୋଇଛନ୍ତି। ତ ଧନ୍ୟବାଦ ପୁଣି ଥରେ ଦେବୁ ବେଣୁ ସାର୍ଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଏଇସବୁ ରାମ ମନ୍ଦିର ହୋଇଛି। ତ ତାଙ୍କର କର୍ମକର୍ତ୍ତାମାନେ ବି ରହିଛନ୍ତି, ଭଲେଣ୍ଟିୟର ମାନେ ବି ରହିଛନ୍ତି ଏଠି। ତ ଲୋକମାନଙ୍କୁ ସୁରକ୍ଷାରେ ରାମଙ୍କର ଦର୍ଶନ କରାଉଛନ୍ତି। ଦ୍ୱିତୀୟ ଅଯୋଧ୍ୟା ତ ନିଶ୍ଚିନ୍ତ, କାରଣ ଓଡ଼ିଶାରେ ଏତେ ଗୁଡ଼ିଏ ଭବ୍ୟ ସମାରୋହରେ ପାହାଡ଼ ଉପରେ 16 ଫୁଟ ଉଚ୍ଚର ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ତ ସମସ୍ତଙ୍କ ପାଇଁକା ତ ଆଜିକାର ସମ୍ଭବ ନଥିଲା ଅଯୋଧ୍ୟା ଯିବା। ତ ଦ୍ୱିତୀୟ ରାମ ମନ୍ଦିର କହିବାରେ କିଛି ଅତ୍ୟୁକ୍ତି ହେବ ନାହିଁ।
ଶେଷରେ ଓଡ଼ିଶାବାସୀଙ୍କୁ ମେସେଜ?
ତ ଭକ୍ତ ତ ବହୁତ ପରିମାଣରେ ରହିଛନ୍ତି। କେବଳ ଠାକୁରଙ୍କ ପାଖକୁ ଆସନ୍ତୁ, ଗୋଟେ ମନକୁ ଶାନ୍ତି ମିଳୁଛି, ଆତ୍ମାକୁ ବି ଶାନ୍ତି ମିଳୁଛି। ତ ଲୋକମାନେ ଯେଉଁମାନଙ୍କର ମନରେ ଦୁଃଖ ରହିଛି, କିଛି ଆଶା ରହିଛି, ଭଗବାନଙ୍କୁ ବି କିଛି ମାଗିବା ପାଇଁ ଆସୁଛନ୍ତି। ତ ସମସ୍ତେ ଆସନ୍ତୁ, ବହୁତ ଗୋଟେ ସୁନ୍ଦର ମନ୍ଦିର ହୋଇଛି ଏବଂ ପ୍ରଭୁଙ୍କର।